ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣା ଅତ୍ୟନ୍ତ ସ୍ପର୍ଶକାତର। କ୍ରାଇମବ୍ରାଞ୍ଚ ତଦନ୍ତରୁ ପଦାକୁ ଆସୁଛି ସତ। ହୀନ ରାଜନୀତି କରିବାକୁ ପ୍ରୟାସ କରୁଛି ବିଜେପି। ପ୍ରତିଦିନ ଲୋକଙ୍କୁ ଶୁଣାଉଛନ୍ତି ନୂଆ ନୂଆ ଉଦ୍ଭଟ କାହାଣୀ। ବିଜେଡିର ସମାଲୋଚନା। ସମ୍ବେଦନଶୀଳ ମାମଲାରେ ନିମ୍ନସ୍ତରର ରାଜନୀତି କରୁଛନ୍ତି ବିଜେପି ନେତା। ଧରାପଡ଼ିବ ଗୋପାଳର ମିଛ। ନାର୍କୋ ଟେଷ୍ଟରେ ସାମ୍ନାକୁ ଆସିବ ସତ। ଅଭିଯୁକ୍ତକୁ ଗୁଜୁରାଟ ନେଇଛି କ୍ରାଇମବ୍ରାଞ୍ଚ। ଟିମ୍ରେ ଅରୁଣ ବୋଥ୍ରାଙ୍କ ସହ 8 ଜଣ। ସାମ୍ନାକୁ ଆସିଲା ଗୋପାଳ ଏୟାରପୋର୍ଟରେ ବସିଥିବାର ଭିଡିଓ। ଖବରକାଗଜ ଦେଖି ହସୁଥିଲା ଅଭିଯୁକ୍ତ। ଆଜିଠୁ ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଆଜି ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶ କ୍ରିୟା। ପ୍ରିୟ ନେତାଙ୍କୁ ଝୁରୁଛି ଝାରସୁଗୁଡ଼ା। ମନେ ପକାଉଛନ୍ତି ସମର୍ଥକ, ଆତ୍ମୀୟ ପରିଜନ। ଆୟୋଜିତ ହେଉଛି ସ୍ମୃତିସଭା। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଦଳର ନେତା ସାମିଲ ହୋଇ ଜଣାଇବେ ଶ୍ରଦ୍ଧାଞ୍ଜଳି। ଜମିଜମା ବିବାଦକୁ ନେଇ ଗୁଣପୁରରେ ହତ୍ୟା। ପଣ୍ଡା ଶବର ପରିବାର ପକ୍ଷରୁ ଅଭିଯୋଗ। ମର୍ଡର କରି ଫିଙ୍ଗି ଦେଇଥିବା ଅଭିଯୋଗ। ପୋଲିସର ଛାନଭିନ। ସେପଟେ ରାଉରକେଲା କନଷ୍ଟ୍ରକ୍ସନ କଲୋନୀରେ ଡବଲ ମର୍ଡର ଘଟଣା। ଫେରାର ଅଭିଯୁକ୍ତ ଦମ୍ପତି ଝାଡ଼ଖଣ୍ଡରୁ ଗିରଫ। ଗତ 4ରେ ହୋଇଥିଲା ହତ୍ୟା। କରୋନା ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ତଥ୍ୟରୁ 17 ଗୁଣ ଅଧିକ ହୋଇଛନ୍ତି ସଂକ୍ରମିତ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଗବେଷଣାରେ ଖୁଲାସା। ଦେଶରେ 58ରୁ 98 କୋଟି ଲୋକ ହୋଇଛନ୍ତି ଆକ୍ରାନ୍ତ। 6ଟି ରାଜ୍ୟର 14 ସହରରେ ହୋଇଥିଲା ଗବେଷଣା। କାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ହାଇ ଆଲର୍ଟରେ ଟ୍ୱିନ୍ ସିଟି। ଆଜି ହେବ କାର୍କେଡ ରିହାର୍ସେଲ। କାଲି ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। 11 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କୁ କରିବେ ଦର୍ଶନ। ଆଜିଠୁ Bharat Australia Border Gavaskar test series. ସକାଳ 9:30ରୁ ନାଗପୁରରେ ଖେଳାଯିବ ମ୍ୟାଚ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଦମଦାର ପ୍ରଦର୍ଶନ କରିବା ଆଶା। ଭାରତ ବିରୋଧରେ ଅଷ୍ଟ୍ରେଲିଆର ନୂଆ ରଣନୀତି। ସେପଟେ ନାଗପୁର ପିଚ୍ରୁ ନେଇ ବିଦେଶୀ ଗଣମାଧ୍ୟମରେ ବିବାଦ।